ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୋଦି ସରକାର ଏବେ ଘୋଷଣା କରିଛନ୍ତି ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼। ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼ ଥିବା ବ୍ୟକ୍ତିଙ୍କ ଖାତାରେ ଆସୁଛି ପୁରା 5 ଲକ୍ଷ ଟଙ୍କା। ଯଦି ଆପଣଙ୍କ ପାଖରେ ଏହି କାର୍ଡ଼ ଅଛି, ସେତେବେଳେ ଆପଣଙ୍କୁ ମଧ୍ୟ ମିଳିବ 5 ଲକ୍ଷ ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ। ସବୁ ଗରିବ, ମୂଲିଆ, ଶ୍ରମିକ, କୃଷକ, ବେରୋଜଗାରୀ ସମସ୍ତଙ୍କ ପାଇଁ 5 ଲକ୍ଷ ଟଙ୍କା ପୁରା ଫ୍ରିରେ ମିଳିବ। ସବୁ 29ଟି ରାଜ୍ୟ ପାଇଁ ଏହି ଯୋଜନା ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ଼ ନାହିଁ, ସେତେବେଳେ ଏହାକୁ କିପରି ବନେଇବେ? ନିଜ ମୋବାଇଲ ଦ୍ୱାରା ହିଁ ଏହାକୁ ବନେଇ ପାରିବେ। ତେବେ ଚାଲନ୍ତୁ, ଏହାର ପୁରା ଡିଟେଲ୍ସ ଜାଣିବା। କାର୍ଡ଼ ବନେଇବା ପରେ ଖାତାକୁ ଆସିବ ପୁରା 5 ଲକ୍ଷ ଟଙ୍କା। ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଆପଣଙ୍କୁ ଫ୍ରିରେ ଟଙ୍କା ଦିଆଯିବ। କିପରି ଆପଣଙ୍କର ନାମ ଅଛି କି ନାହିଁ ଲିଷ୍ଟରେ କିପରି ଚେକ୍ କରିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିଛନ୍ତି। ସରକାରଙ୍କ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା 50 କୋଟି ଭାରତୀୟ ଲାଭବାନ ହୋଇପାରିବେ। ଅଟେ ଆୟୁଷ୍ମାନ ଭାରତ ଯୋଜନା। ତ ଆୟୁଷ୍ମାନ ଭାରତ ଯୋଜନାର ଲକ୍ଷ୍ୟ କରି ନିମ୍ନ, ନିମ୍ନ ମଧ୍ୟମ ପରିବାର ବର୍ଗକୁ ମହଙ୍ଗା ମେଡିକାଲ ବିଲ୍ ଠାରୁ ମୁକ୍ତି ମିଳିବ। ଏହି ଯୋଜନା ଦ୍ୱାରା ଗରିବ, ଗ୍ରାମୀଣ ପରିବାର, ସହରୀ ଶ୍ରମିକଙ୍କୁ ରଖାଯାଇଛି। ଏହି ଯୋଜନାରେ ଆପଣ ସାମିଲ ଅଛନ୍ତି କି ନାହିଁ, ଏହା ଜାଣିବା ବହୁତ ସହଜ ଅଟେ। ସର୍ବପ୍ରଥମେ ଆୟୁଷ୍ମାନ ଭାରତର ୱେବସାଇଟ୍ ଖୋଲନ୍ତୁ। ସେଠାରେ ଆପଣ ନିଜ ମୋବାଇଲ ନମ୍ବରକୁ ମାରନ୍ତୁ, ତାପରେ ଓଟିପି ଆସିଯିବ। ଏହି ଓଟିପିକୁ ୱେବସାଇଟ୍ରେ ପକାଇ ଭେରିଫାଏ କରିବା ପରେ ଏକ ପେଜ୍ ଖୋଲିଯିବ। ସେଠାରେ ଆପଣ ଦେଖିପାରିବେ କି ଆପଣ ଏହି ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ସେହି ୱେବସାଇଟ୍ରେ ଏସ୍ଆଇସି ଲିଙ୍କ ମଧ୍ୟ ଅଛି। ସେହି ଲିଙ୍କକୁ ଯାଇ ମଧ୍ୟ ଆପଣଙ୍କୁ ନିଜ ନାମ, ନିଜ ପିତାଙ୍କ ନାମ ଆଉ ରାଜ୍ୟ ପୁରା ଡିଟେଲ୍ସ ଦେବାର ଅଛି। ଏହାପରେ ପୁରା ଡିଟେଲ୍ସ ଖୋଲିଯିବ। ଯଦି ଆପଣ ଏହି କାର୍ଡ଼କୁ ବନେଇବା ପାଇଁ ଚାହୁଁଛନ୍ତି, ଆୟୁଷ୍ମାନ ମିତ୍ରଙ୍କ ସହିତ ସମ୍ପର୍କ କରନ୍ତୁ। ଯଦି ୱେବସାଇଟ୍ରେ ଆପଣଙ୍କ ନାମ ନାହିଁ, ସେତେବେଳେ ନିକଟରେ ଥିବା ସରକାରୀ କିମ୍ବା ଯୋଜନାରେ ସାମିଲ ଥିବା ପ୍ରାଇଭେଟ୍ ହସ୍ପିଟାଲ ସହିତ ସମ୍ପର୍କ କରନ୍ତୁ। ଏଥିରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଆୟୁଷ୍ମାନ ମିତ୍ରଙ୍କୁ ନିଯୁକ୍ତି କରିଛନ୍ତି। ତାଙ୍କଠାରୁ ଆପଣ ସବୁ ଛୋଟ ବଡ଼ ଡିଟେଲ୍ସ ଖବର ନେଇପାରିବେ। ହସ୍ପିଟାଲରେ କିପରି ନେବେ ଏହାର ଲାଭ? ଯଦି ଆପଣ ଏହି ଯୋଜନାରେ ସାମିଲ ଅଛନ୍ତି ଆଉ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହା ବହୁତ ସହଜ ଅଟେ। ଆପଣମାନଙ୍କୁ ଏହି ଯୋଜନାରେ ସାମିଲ ହେବେ କିପରି? ହସ୍ପିଟାଲରେ ଥିବା ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କ ସହିତ ସମ୍ପର୍କ କରିବାର ଅଛି। ସେଠାରେ ଆପଣଙ୍କୁ ନିଜର ଡକୁମେଣ୍ଟ ଦେଖାଇବାର ଅଛି, ଯେମିତି ଆଧାର କାର୍ଡ଼, ଭୋଟର କାର୍ଡ଼, ration କାର୍ଡ଼, ଏହିସବୁ ଜିନିଷ ସବୁ ଦେଖାଇବାର ଅଛି। ନିଜ ଟ୍ରିଟମେଣ୍ଟ ପାଇଁ 1 ଟଙ୍କା ମଧ୍ୟ ଖର୍ଚ୍ଚ କରିବାର ନାହିଁ। ସରକାର ଲୋକଙ୍କ ସୁବିଧା ପାଇଁ ନମ୍ବର ମଧ୍ୟ ଜାରି କରିଛନ୍ତି। ଆପଣ 14555 ଏହି ନମ୍ବରରେ ଫୋନ୍ କରି ଏହି ଯୋଜନା ସହିତ କିଛି ମଧ୍ୟ ତଥ୍ୟ ପଚାରିପାରିବେ। ଯଦି ଆପଣଙ୍କର ମେଡ଼ିକାଲରେ ଫ୍ରିରେ ଟ୍ରିଟମେଣ୍ଟ ହେଉନାହିଁ, ସେତେବେଳେ ଏହି ନମ୍ବରରେ ଫୋନ୍ କରି ଅଭିଯୋଗ ଦେଇପାରିବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।